ପ୍ରଶ୍ନକାଳ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନ କରିଛନ୍ତି ତାକୁ ଆଜି ମୁଁ ଏ ପବିତ୍ର ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ବାଚସ୍ପତି ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465 ତାରିଖ 11/3/2020 ଏବଂ ସଂଶୋଧନ ସଂଖ୍ୟା 18905 ତାରିଖ 14/12/2020 ରିକ ଅନୁଯାୟୀ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ସଂଲଗ୍ନ କରାଗଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇ ପଡ଼ିଥିବା 40ଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଏହାର ଏକ ତାଲିକା ସଂଲଗ୍ନ ଖରେ ପ୍ରଦାନ କରାଗଲା।
ବିଧାୟକମାନଙ୍କୁ ଅନୁରୋଧ,
ଏହି ସମ୍ବନ୍ଧୀୟ 5 ଗୋଟି ବିଦ୍ୟାଳୟର ଆବେଦନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଚାରାଧୀନ ଅଛି। ଏହାର ଏକ ତାଲିକା ସଂଲଗ୍ନ ଗରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ଚାଲିଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଯେ 2024 ଶେଷ ସୁଦ୍ଧା କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଆଉ କେତେ ଖୋଲା ଯାଇଛି। ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ। ତେଣୁ ସରକାର କିଛି ଯୋଜନା କରିଛନ୍ତି କି, ଯାହାକୁ କାର୍ଯ୍ୟରେ ଲଗେଇବା ପାଇଁ କୌଣସି ଯୋଜନା କରିଛନ୍ତି କି, ଯାହା ଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ?
ପ୍ରଶ୍ନ କରିଛନ୍ତି ଯେ 2024 ସୁଦ୍ଧା କେତୋଟି ସ୍କୁଲ ବନ୍ଦ ଥିଲା। ପ୍ରକୃତରେ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଅଛି ଏବଂ ଆମେ ପୁନର୍ବାର 46ଟା ସ୍କୁଲକୁ ଆମେ ଖୋଲି ସାରିଛେ ଏବଂ ଇଏ ରାଜ୍ୟରେ ଯେତିକି ବି ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ଏହିଭଳି ଭାବରେ ଯେଉଁ ଜିଲ୍ଲାରୁ ଯାହା ଯାହା ପ୍ରସ୍ତାବ ଆସିଥିଲା ମାନ୍ୟବର ବାଚସ୍ପତି ମହୋଦୟା, ତାକୁ ରାଜ୍ୟସ୍ତରୀୟ କମିଟି ତାର ରାଜ୍ୟସ୍ତରୀୟ କମିଟି ସୁପାରିଶ କଲା। ସୁପାରିଶ କରିବା ପରେ ସେ ବାକି ସ୍କୁଲ ଗୁଡ଼ାକ ଖୋଲାଯାଇଛି। ବର୍ତ୍ତମାନ ବି ଆଉ ଏମିତି ପ୍ରସ୍ତାବ 5ଟି ସ୍କୁଲର ପ୍ରସ୍ତାବ ଆସିଛି। ସେ 5ଟି ସ୍କୁଲର ବି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ାକ ବି ଖୋଲିବା ପାଇଁ ବ୍ୟବସ୍ଥା କରାହେବ। ଯଦି ଆଉ ବି କିଛି ସେମିତି ଯଦି ସ୍କୁଲ ଥିବ ଏବଂ ଜିଲ୍ଲାରୁ ଯଦି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ କମିଟି ତାର ବିବେଚନା କରି ସୁପାରିଶ କ୍ରମେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ,
ଏବଂ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁ ସ୍କୁଲ ଗୁଡ଼ାକ ପଡ଼ି ରହିଛି, ଯେଉଁଠିକି ସରକାରୀ ଖର୍ଚ୍ଚରେ ସ୍କୁଲ ଗୃହ ଗୁଡ଼ାକ ନିର୍ମାଣ ହେଇଛି, ସେଗୁଡ଼ାକ ନିଶ୍ଚୟ ସରକାର ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆଉ କିଛି କାର୍ଯ୍ୟରେ ଲଗାଇବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। Thank you.
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବଡ଼ ଖବର ଆପଣ ଯେଭଳି ଭାବେ ଦେଖୁଥିଲେ, ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଗୃହ କାର୍ଯ୍ୟକୁ ଦିନ 4 ଘଟିକା ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ ରଖିଦିଆଯାଇଛି। ଯାହା ଆଶଙ୍କା କରାଯାଉଥିଲା ଏବଂ ଯାହା ମଧ୍ୟ ନଜର ରହିଥିଲା ଗୃହର କାର୍ଯ୍ୟକାଳକୁ ନେଇ କିଭଳି ଭାବେ ପ୍ରଶ୍ନକାଳ ଚାଲିବ, କିନ୍ତୁ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳୁଛି।
ହଟ୍ଟଗୋଳ ଭିତରେ କିଛି ସମୟ ପାଇଁ ହିଁ ଗୃହ ଚାଲିଥିଲା ଏବଂ ଯେଭଳି ଭାବେ ଆପଣ ଦେଖୁଥିଲେ ଏଇ ଚିତ୍ର, ସ୍କୁଲ ଗଣଶିକ୍ଷା ବିଭାଗକୁ ନେଇ, ବିଦ୍ୟାଳୟକୁ ନେଇ ଆଲୋଚନା କରାଯାଉଥିଲା, କିନ୍ତୁ ତା ଭିତରେ ବି ଇଏ ଯେତେ ହଟ୍ଟଗୋଳ ବଢ଼ିବାରେ ଲାଗିଛି, ଆଉ ଚାଲିବା ସମ୍ଭବ ନଥିଲା। ବାଧ୍ୟ ହୋଇ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ ହୋଇଥିଲେ। ଆପଣ ପୁରା ଚିତ୍ର ଦେଖୁଥିଲେ। ସରୋଜ ରହୁଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସରୋଜ, ଯାହା ନଜର ରହିଥିଲା ସମସ୍ତଙ୍କର ଯେ ଆଜି ଗୃହ ହଲଚଲ ଦେଖିବାକୁ ମିଳିବ, କିନ୍ତୁ ଆରମ୍ଭରୁ ହିଁ ହଟ୍ଟଗୋଳର ଦୃଶ୍ୟ ସାମ୍ନାକୁ ଆସିଛି, ଗୃହ ଚାଲିପାରି ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆକଳନ କରାଯାଉଥିଲା ଯେ ଗୃହ ଆରମ୍ଭରୁ ହଟ୍ଟଗୋଳ ହେବ, ତାହା ହିଁ ହେଲା। ଏବଂ ସାର ସମସ୍ୟା ପ୍ରସଙ୍ଗକୁ ନେଇକରି ବିଜେଡିର ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ଯୋଉ କଥା କହିଛନ୍ତି ଯେ ସାର ଯଦି ମହଜୁଦ ଅଛି ତାହେଲେ କଳାବଜାରୀ କରୁଛି କିଏ, ଏକଥା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ନିଶ୍ଚିତ ଭାବରେ ଆକୁ ନେଇକରି ଯେତେବେଳେ ଗୃହ ଚାଲିପାରିଲା ନାହିଁ, ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଛନ୍ତି ବାଚସ୍ପତି। ଏବଂ ଯେହେତୁ ଅପରାହ୍ନ 4ଟା ଯାଏ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି, ତାପରେ ଜଣାପଡିବ ଗୃହ ଚାଲୁଛି ନା ନାହିଁ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ସାର ସମସ୍ୟା ଗୋଟେ ଉତ୍କଟ ରୂପ ବର୍ତ୍ତମାନ ସମୟରେ ନେଇଛି।
ହଁ ହୁଁ ହୁଁ
ସାରର ଅଭାବରେ ଚାଷୀ ପୁରାପୁରି ହନ୍ତସନ୍ତ ହଉଛନ୍ତି ଏବଂ ବିଜେଡି ୟାକୁ ପ୍ରମୁଖ ପ୍ରସଙ୍ଗ କରିଆସିଛି ଆଗରୁ ଯେ ସାର ସମସ୍ୟାକୁ ନେଇକରି କାହିଁକି ସରକାର ସମାଧାନର ବାଟ ବାହାର କରୁନାହାନ୍ତି। କାରଣ ଆପଣ ଦେଖିବେ ଯେ ସାର ପାଇଁ କୋଉଠି ଚାଷୀ ରାତି ନିଦ୍ରା ହଉଛି, ସାରର କଳା ବଜାରୀ ହଉଛି, ଚଢା ଦରରେ ଚାଷୀ ସାର କିଣୁଛି ଏବଂ ତାକୁ ନେଇକରି ହିଁ ଗୋଟେ ପ୍ରକାର ଯଦି।
ଚଢ଼ା ଦରରେ ଚାଷୀ ସାର କିଣୁଛି ଏବଂ ତାକୁ ନେଇକରି ହିଁ ଗୋଟେ ପ୍ରକାର ଯଦି କୁହାଯାଇପାରିବ ତ ଉତ୍କଟ ରୂପ ବର୍ତ୍ତମାନ ଧୀରେ ଧୀରେ ଧାରଣ କରୁଛି। ଏବଂ ଯେହେତୁ ବିଧାନସଭା ଚାଲିଛି, ତ ବିଜେଡ଼ି ଚାହୁଁଛି ଯେ ସାର ସମସ୍ୟାର ସମାଧାନ ଦରକାର। ପ୍ରଶ୍ନ ଉତ୍ତର କାଳ ଯେଉଁ ରହିଛି ତାକୁ ବର୍ତ୍ତମାନ ବାତିଲ କରିକିରି ଏହା ଉପରେ ଆଲୋଚନା କରାଯାଉ ଯେ ସାର ପାଇଁ ସରକାର କ'ଣ କ'ଣ କରିଛନ୍ତି, ସାରର ଅଭାବୀ ବିକ୍ରି ଯେଉଁ ହେଉଛି, ସରକାର କ'ଣ କେତେ ଦଲାଲ ଗିରଫ କରିଛନ୍ତି, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି। ଏ ତମାମ ପ୍ରସଙ୍ଗକୁ ନେଇକରି ଯେତେବେଳେ ସାର ସମସ୍ୟା ଉତ୍କଟ ରୂପ ଧାରଣ କରିଛି, ସେଇ ପ୍ରସଙ୍ଗକୁ ନେଇକରି ହିଁ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଗୃହର ମଧ୍ୟଭାଗକୁ ଆସିଥିଲା, ହଟ୍ଟଗୋଳ କରିଥିଲା, ହାତରେ ପ୍ଲାକାର୍ଡ ଧରିଥିଲେ ଏବଂ ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କୁ ଗିରଫ କରାଯାଉ ମଧ୍ୟ ଦାବି କରିଥିଲେ। ଏବଂ ଯେହେତୁ ଚାଷୀ ପ୍ରସଙ୍ଗ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି, ତ ଏ ପ୍ରସଙ୍ଗରେ ପ୍ରଶ୍ନ ଉତ୍ତର କାଳକୁ ବାତିଲ କରିକିରି ବାଚସ୍ପତିକୁ ଅପିଲ କରିଥିଲେ ଯେ ପ୍ରଶ୍ନ ଉତ୍ତର କାଳକୁ ବାତିଲ କରିଦିଆଯାଉ ଏବଂ ଏଇ ସାର ସମସ୍ୟାକୁ ନେଇ ଗୃହରେ ପୁରା ଦିନ ତମାମ ଆଲୋଚନା କରାଯାଉ, ସରକାର ସାର ସମସ୍ୟା ଟାଳିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ବିଜେଡିର ବିଧାୟକମାନେ ଯେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ, ହାତରେ ପ୍ଲାକାର୍ଡ ଧରିଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି ସାର ସମସ୍ୟା ଯେତେବେଳେ ଗୋଟେ ପ୍ରକାର ଉତ୍କଟ ରୂପ ଧାରଣ କରିଛି, କିଭଳି ଭାବରେ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସାର ସମସ୍ୟା ଗୋଟେ ବଡ଼ ସମସ୍ୟା, ସାର ସମସ୍ୟା ଗୋଟେ ବଡ଼ ସମସ୍ୟା।
ଆରେ ସେଇଠିକି ଚାଲୁନା, ସେଇଠିକି ଚାଲ।
ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ସେ ଏନେ ପ୍ରତିକ୍ରିୟା ରଖିବେ ଯେ ବିଜେଡି କ'ଣ କହିବାକୁ ଆକ୍ଚୁଆଲି ଚାହୁଁଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ ଗ୍ରହଣ କରିବା ଉଚିତ।
କିନ୍ତୁ କଂଗ୍ରେସ ମ୍ୟାଡ଼ାମ, କିନ୍ତୁ କଂଗ୍ରେସ ଆଜି ମୁଲତବୀ ନୋଟିସ୍ ଦେଇଥିଲା ସାର ପ୍ରସଙ୍ଗରେ, ଆପଣ ଚାହିଁଥିଲେ ସେଥିରେ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ସେ ଆଲୋଚନା କରିବା ପାଇଁ 10-15 ମିନିଟ୍ରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ରହିଥିଲେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳର ମୁଖ୍ୟ ସଚେତକ, ସେ ମଧ୍ୟ କହୁଥିଲେ ଯେ ପୁରାପୁରି ବାତିଲ କରିକିରି। ଆମ ସହିତ ମଧ୍ୟ ଅଗସ୍ତି ବେହେରା ଅଛନ୍ତି, ଯେ ବିଜେପିର ବିଧାୟକ। ଅଗସ୍ତି ବାବୁ, ସେ ବର୍ତ୍ତମାନ ସାର ସମସ୍ୟା ଗୋଟେ ବଡ଼ ରୂପ ନେଇଛି, ତ ଚାହୁଁଛି ଶାସକ ବିରୋଧୀ ଦଳ ବିଜେଡି ଚାହୁଁଛି ଯେ ଏକଥାର ଆଲୋଚନା କରାଯିବ, ପ୍ରଶ୍ନକାଳକୁ ବାତିଲ କରି।
ଆମେ ସରକାର ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ସେମାନେ ଆଣିଲେ ସମସ୍ୟାକୁ, ତେଣୁ ଆଲୋଚନା ପାଇଁ ପ୍ରସ୍ତୁତ ଯେତେବେଳେ ଅଛନ୍ତି, ସେମାନେ କ'ଣ ପାଇଁ ପୁଣି ହୋହାଲ୍ଲା କରିକି ଗୃହକୁ ବନ୍ଦ କରୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟ ଅଲଗା ଅଛନ୍ତି। ଇଏ ଖାଲି ଲୋକଙ୍କ ଆଟେନସନ୍ ନେବା ପାଇଁ, ଯେଉଁ ପବ୍ଲିକ କିଛି ନ ପାଆନ୍ତୁ, ଏମାନଙ୍କର ହେଉଛି ଧାରଣା। ତେଣୁକରି ନିଶ୍ଚିତ ବିରୋଧୀ ଦଳ ଉଭୟଙ୍କୁ, ବିଜେଡ଼ି ଏବଂ କଂଗ୍ରେସ ଦଳ, ତାଙ୍କର ନୀତି ନୈତିକତା ନାହିଁ ଏବଂ ସେମାନେ ଖାଲି ଆଟେନସନ୍, ପବ୍ଲିକ ଆଟେନସନ୍ ନେଇକି ନ୍ୟାସନାଲ୍ ଲେଭେଲରେ ଖାଲି ମାନେ ବିଜେପି ସରକାରକୁ ବଦନାମ କରିବା ପାଇଁ ୟାଙ୍କର ଷଡ଼ଯନ୍ତ୍ର ଗୋଟେ ଅଛି।
ଯେ ମୁଲତବୀ ପ୍ରସ୍ତାବ ଯୋଉ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ ସାରକୁ ନେଇକି, ତାକୁ ଗ୍ରହଣ କରାଯାଇଥିଲା, ଆଲୋଚନା ହେଇଥାନ୍ତା। କିନ୍ତୁ ତା ସତ୍ତ୍ୱେ ବି ବିଜେପି କଂଗ୍ରେସ ବିଜେଡି ପକ୍ଷରୁ ଆଲୋଚନାକୁ ହେଲାନି, ସେମାନେ ପ୍ରଶ୍ନକାଳ ବାତିଲ କଲେ।
ସେମାନେ ଗୃହ ବନ୍ଦ କରୁଛନ୍ତି। ତାଙ୍କୁ ପଚାରିଲେ ଜଣାପଡ଼େ କ'ଣ ପାଇଁ, ତମ ଉଦ୍ଦେଶ୍ୟ କ'ଣ ଅଛି। ତାଙ୍କ ଉଦ୍ଦେଶ୍ୟ ଭଲ ନାହାନ୍ତି। ସେ ଉଦ୍ଦେଶ୍ୟ ଖାଲି ମିଡ଼ିଆ ମାଇଲେଜ ଆଉ ପବ୍ଲିସିଟି ନେବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଲୋକଙ୍କ ହିତ ପାଇଁ ସେମାନେ ମାନେ ଆସୁନାହାନ୍ତି।
ଚାଷୀଙ୍କ କଥା ଆଲୋଚନା ହେଉ, ସାର ସମସ୍ୟା ଯାହା ରହିଛି ତାର ସମାଧାନ ହଉ, ଇଏ ଆଲୋଚନା ମାଧ୍ୟମରେ ବା ମନ୍ତ୍ରୀଙ୍କୁ ଅଭିଯୋଗ ଜଣେଇକି ଏ ସମାଧାନ ଚାହୁଁନି ବିଜେଡି?
ମୋତେ ତ ଲାଗୁଛି ଚାହୁଁନି। ଆଉ ସେଠି କୃଷକ ଯେଉଁମାନେ ବି ବେଳେବେଳେ ଆପଣ ଦେଖିବେ ସୋସାଇଟିରେ ଏବେ ଯେଉଁ ଭିଡ଼ କରାଉଛନ୍ତି, ସେଠି ଫେକ୍ ଚାଷୀକୁ ବେଶୀ ବି ଦେଉଛନ୍ତି।
ସେଟା କିଏ ବିଜେଡି କରୁଛି?
ଆଉ ନିଶ୍ଚିତ ଭାବରେ ବିରୋଧୀ ଦଳ କରାଉଛନ୍ତି।
ସେମାନେ କହୁଛନ୍ତି, ଆପଣ କରୁଛନ୍ତି।
ନା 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 ନା, ଆମେ କାହିଁ କରିବୁ? ଆମେ ସରକାର ଅଛୁ, ଲୋକଙ୍କର ସରକାର, ଲୋକଙ୍କ କାହିଁ କରିବେ?
ବିଜେଡି କହୁଛି ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା ହଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ସାର ସମସ୍ୟା।
ନାଇଁ ନାଇଁ, ଶୁଣନ୍ତୁ, ସେମାନେ ବି ବହୁତ ବିଜ୍ଞ ଜ୍ଞାନୀ, ବହୁତ ଥରର ବିଧାୟକ ସେମାନେ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି, ସରକାର ଚଲେଇବାର ଏକ୍ସପିରିଏନ୍ସ ଅଛି। କୋଶ୍ଚିନ୍ ଆୱାରରେ ସେମାନେ ଲୋକଙ୍କୁ, ସାଧାରଣ ଯେଉଁ ଅଲଗା ବିଧାୟକମାନେ ଆସିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟାଟା କୋଶ୍ଚିନ୍ କରିଥାନ୍ତେ, ସେଇଟାକୁ ସେମାନେ ଖତମ କରିଦେଉଛନ୍ତି। ଏଇଟା ଭଲ ପ୍ରଥା ନୁହଁ। ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁଠି ମୁଲତବୀ ପ୍ରସ୍ତାବ ଆଣିଥିଲେ ତ ସରକାର ରାଜି ଅଛି। ତେଣୁ ନିଶ୍ଚିତ ରୂପରେ ଇଏ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ମାନେ ନିର୍ଦ୍ଦେଶ ଦେଉଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେଡିର ଅଭିଯୋଗ ଏବଂ ବିଜେପିର ଜବାବ ମଧ୍ୟ ଶୁଣୁଥିଲେ। ବିଜେପିର କହିବା କଥା ଥିଲା କେବଳ ମାଇଲେଜ ପାଇଁ ଏହା କରାଯାଉଛି, କିନ୍ତୁ ବାସ୍ତବରେ ଚାଷୀ ସମସ୍ୟା ପାଇଁ ଏମାନଙ୍କର ଆନ୍ତରିକତା ନାହିଁ। ଯାହାକୁ ନେଇକରି ଦେଖିବେ ବିଜେଡି ଆଜି ଯେଉଁଭଳି ଭାବରେ ଗୃହ ଆରମ୍ଭରୁ ହଟ୍ଟଗୋଳ କରିଛି, ଚାଷୀ ସମସ୍ୟା ଉଠେଇଛି, ଚାଷୀମାନଙ୍କ କଥା କହିଛି, ସାରର ଅଭାବୀ ବିକ୍ରି ଯେଉଁଭଳି ଭାବରେ ବ୍ୟାପୁଛି, କଳା ବଜାରୀ ଯେଉଁଭଳି ଭାବରେ ହେଉଛି, ଚାଷୀଟିଏ ଯେଉଁଭଳି ହନ୍ତସନ୍ତ ହେଉଛି, ପୁରାପୁରି ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ଏକଥା ବିଜେଡି କହିବାକୁ ଚାହୁଁଛି ଏବଂ ଗୃହରେ ପୁରାପୁରି ଭାବରେ ଆକୁ ନେଇକି ଆଲୋଚନା କରାଯିବ ବୋଲି ସେମାନେ ମଧ୍ୟ ଚାହୁଁଛନ୍ତି। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ବିଜେପିର କହିବା କଥା ଯେଉଁ କଥା ଥିଲା ଯେ ସେମାନଙ୍କର ଆନ୍ତରିକତା ନାହିଁ, ସରକାର ପ୍ରସ୍ତୁତି ଅଛନ୍ତି ଆଲୋଚନା ପାଇଁ, କଳାବଜାରୀ ସେମାନେ କରୁଛନ୍ତି। ତ ନିଶ୍ଚିତ ଭାବରେ ଦୁଇ ଦଳ ବର୍ତ୍ତମାନ ସମୟରେ ସାରକୁ ନେଇକି ମୁହାଁମୁହିଁ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ 4ଟା ଯାଏଁ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି, 4ଟା ପରେ ଜଣାପଡ଼ିବ ଗୃହ ଚାଲୁଛି ନା ଚାଲୁନାହିଁ।
ଆସୁଛନ୍ତି, ଆଲୋଚନା ହୋଇପାରିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଗୃହ କିଛି ସମୟ ବା କିଛି ମିନିଟ୍ ପାଇଁ ହିଁ ଚାଲିପାରିଥିଲା, ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରି ନାହିଁ। ତ ଆଲୋଚନା କିଭଳି ହେବ? ଅନେକ ପ୍ରସଙ୍ଗ ରହୁଛି, ସେ ସବୁ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରୁନାହିଁ। ଅପରାହ୍ନ 4ଟା ଯାଏଁ ମୁଲତବୀ କରିଦିଆଯାଇଛି। 4ଟା ପରେ ମଧ୍ୟ କ'ଣ ଦୃଶ୍ୟ ରହିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସରୋଜ।
ନିଶ୍ଚିତ ଭାବରେ ଯେତେବେଳେ ଗୃହ ମାତ୍ର 2 ମିନିଟ୍ ଚାଲିଛି, ଆରମ୍ଭରୁ ହଟ୍ଟଗୋଳ ହେଲା, ଗୃହ ଚାଲିପାରିଲା ନାହିଁ, ଅପରାହ୍ନରେ ଗୃହ ଚାଲୁଛି ନା ନାହିଁ ତାହା କହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାଳ ଥିଲା, ସେସବୁ ଧୋଇଯାଇଛି, ଅର୍ଥାତ୍ ଆଲୋଚନା ହେଇପାରି ନାହିଁ। ଏବଂ ଯଦି ବା କଂଗ୍ରେସ ଆଜି ସାର ପ୍ରସଙ୍ଗକୁ ନେଇକି ମୁଲତବୀ ଦେଇଥିଲା, ସାର ସମସ୍ୟା ଉତ୍କଟ, ସରକାରଙ୍କର କ'ଣ ରହିଛି ଆଭିମୁଖ୍ୟ ତାକୁ ନେଇକି ଯେତେବେଳେ କଂଗ୍ରେସ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ଚାହିଁଥିଲେ ହୁଏତ ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ବିଜେଡି ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲା ସାର ସମସ୍ୟାକୁ ନେଇକରି, ଚାଷୀ ହନ୍ତସନ୍ତ ଯେଉଁଭଳି ଭାବରେ ହେଉଛନ୍ତି, କଳା ବଜାରୀ ଯେଉଁଭଳି ସାରର ହେଉଛି ଏବଂ ଆରମ୍ଭରୁ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ପ୍ରଶ୍ନ ପଚାରିଥିଲା। ଏବଂ ପୁରାପୁରି ଆଜି ସେସନ୍ ଯଦି କୁହାଯାଇପାରିବ, ପୁରାପୁରି ବିଜେଡି ଦାବି କରିଥିଲା ଯେ ପୁରାପୁରି ସମସ୍ତ ଗୃହ କାର୍ଯ୍ୟକୁ ବାତିଲ କରି କେବଳ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ, ସାର ପ୍ରସଙ୍ଗରେ ଆଲୋଚନା କରାଯାଉ, ସାର ଯେଉଁ ଅଭାବୀ ବିକ୍ରି, ସାର ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ପୁରାପୁରି ଦିନ ତମାମ ତାରି ଉପରେ ହିଁ ଆଲୋଚନା କରାଯାଉ, ହେଲେ ଚାଷୀଟିକୁ ଉପଯୁକ୍ତ ନ୍ୟାୟ ମିଳିବ। ବାସ୍ତବରେ ସାରର କଳାବଜାରୀ କରୁଛି କିଏ, ସାର ଯେଉଁଭଳି ଭାବରେ ଚାଷୀ ହୀନସ୍ତା ହେଉଛନ୍ତି, ହଇରାଣ ହେଉଛନ୍ତି, ତା ପଛରେ କାହାର ହାତ ରହୁଛି, ତା ପର୍ଦ୍ଦାଫାଶ ହେବ। କିନ୍ତୁ ଯେତେବେଳେ ହଟ୍ଟଗୋଳ ହେଲା, ତା ଭିତରେ ଗୃହ ଚାଲିପାରି ନଥିଲା, ବାଧ୍ୟ ହୋଇକି ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ଏବଂ 4ଟା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସବୁ ଅଛି, ହୁଏତ ବିଲ୍ ପାସ୍ କରିବା ନେଇ ଆଲୋଚନା ହେଇପାରେ। କିନ୍ତୁ ଯେଉଁ ସାର ସମସ୍ୟା ଯେଉଁ ଉତ୍କଟ ରୂପ ବର୍ତ୍ତମାନ ସମୟରେ ନେଇଛି, ପ୍ରତିଦିନ ଆମେ ଦେଖୁଛେ ଗ୍ରାଉଣ୍ଡରେ ସାରକୁ ନେଇକି ଭିନ୍ନ ଭିନ୍ନ ଚିତ୍ର ଆସୁଛି। କେଉଁଠି ଚାଷୀଟିଏ ସାର ପାଇଁ ରାତି ଅନିଦ୍ରା ହେଉଛି ତ କେଉଁଠି ଚାଷୀଟିଏ କେଉଁଠି ସାର ପାଇଁ ଲମ୍ବା ଲାଇନ୍, ଆଧାର କାର୍ଡ଼ ଥୁଆ ହେବା ଚିତ୍ର ମଧ୍ୟ ଆମେ ଦେଖିଛେ। କିନ୍ତୁ ସାର ସମସ୍ୟା ବର୍ତ୍ତମାନ ସମୟରେ ଟଳି ନାହିଁ। ବର୍ତ୍ତମାନ ସୁଦ୍ଧା ଚାଷୀଟିଏ ବାରମ୍ବାର ବର୍ତ୍ତମାନ ସମୟରେ ହଇରାଣ ହେଉଛି। ତ ଏ ସମସ୍ୟା ଯେତେବେଳେ ଉତ୍କଟ ରୂପ ନେଇଛି, ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ବୋଲି ବିଜେଡି ଦାବି କରୁଛି। କିନ୍ତୁ ହୁଏତ ଆଜି ଯଦି ଆଲୋଚନା ହେଇପାରିଲା ନାହିଁ, ହୁଏତ ସାର ସମସ୍ୟା ନେଇକି ହୁଏତ ବାଚସ୍ପତି ରୁଲିଂ ଦେଇପାରନ୍ତି, ଶାସକ ସରକାରୀ ଦଳ ପକ୍ଷରୁ ହୁଏତ କିଛି ନିଷ୍ପତ୍ତି ନିଆଯାଇପାରେ, ହୁଏତ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଗୃହରେ ଆଗାମୀ ଦିନ ଉତ୍ତର ରଖିପାରନ୍ତି।
ବିଲକୁଲ।
ପ୍ରିୟଙ୍କା।
4ଟା ପରେ କ'ଣ ରହୁଛି ଦୃଶ୍ୟ? କାରଣ ଆଶା କରାଯାଉଛି ପୁଣି ସ୍ୱାଭାବିକ ଭାବେ ଚାଲୁ ଗୃହ କାର୍ଯ୍ୟ। ବିଜେଡି ଯେଉଁ ଦାବି ନେଇ ଉଠାଉଛି ପ୍ରସଙ୍ଗକୁ ନେଇ, ସାର ଅଭାବ ଯେଭଳି ଭାବେ ରାଜ୍ୟରେ ଦେଖାଦେଇଛି ତାକୁ ନେଇ ପ୍ରଥମେ ଆଲୋଚନା କରିବା ପାଇଁ ବିଜେଡିର ଇଏ ଦାବି ରହୁଛି। କିନ୍ତୁ ଆପଣ ଗୃହର କାର୍ଯ୍ୟ ଆପଣ ଦେଖୁଥିଲେ, କିଛି ସମୟ ପାଇଁ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରାଯାଇଛି। ଦେବାଶିଷ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଦ୍ୱିତୀୟ ଦିନ ଇଏ ରହିଥିଲା ଗୃହର କାର୍ଯ୍ୟ, କିନ୍ତୁ ହଟ୍ଟଗୋଳ ହୋ ହଲ୍ଲା ଭିତରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି। ଏ ଭିତରେ ପ୍ରଶ୍ନ ଉଠୁଛି ଯେ ଅପରାହ୍ନ 4ଟା ପରେ ମଧ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି ସେ ସବୁକୁ ନେଇ ଆଲୋଚନା ହୋଇପାରିବ ତ? ଗୃହ ସ୍ୱାଭାବିକ ହେବ ତ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଲା। ଦେଖିବାକୁ ଗଲେ ଯେତେବେଳେ ବିଧାନସଭା ବାହାରେ କୁହାଯାଇଥିଲା ସାର ପ୍ରସଙ୍ଗ ଉଠିବ, ଆପଣ ଜାଣିଛନ୍ତି ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଷୀମାନେ ସାର ପାଇଁ ହାହାକାର ସ୍ଥିତି ଦେଖିବାକୁ ମିଳିଥିଲା। ଅନେକ ଗୁଡ଼ିଏ ସ୍ଥାନରେ ସାରର ଅଭାବୀ ବିକ୍ରି ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଯେଉଁମାନେ ସାରକୁ ରଖିଥିଲେ ବା ଇଲିଗାଲ ଉପାୟରେ ରଖିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ବିରୋଧୀମାନେ ସିଧାସଳଖ କହିଥିଲେ ଯେତେବେଳେ ବିଧାନସଭା ହେବ ଏ ପ୍ରସଙ୍ଗ ପୁଣି ଥରେ ବିଧାନସଭାରେ ଉଠିବ। ନିଶ୍ଚିତ ରୂପେ ଆଜି ସେଇ ପ୍ରସଙ୍ଗ ବିଧାନସଭାରେ ଉଠିଛି। କିନ୍ତୁ ଦେଖିବାକୁ ଗଲେ ଏ କଥା, ଏ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ଏ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଥିଲା। ରାଜ୍ୟରେ କିଭଳି ଭାବେ ସାରର ଅଭାବୀ ବିକ୍ରି ରହିଛି, ଅଭାବୀ ରହିଛି ଏବଂ ତା ପାଇଁ ଦଲାଲ ମାନେ ମାଲାମାଲ ହେଉଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଥିଲା ଏବଂ ଦେଖିବାକୁ ଗଲେ ଏହାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ମୁଲତବୀ ପ୍ରସ୍ତାବରେ ଆଲୋଚନା ମଧ୍ୟ ହୋଇଥାନ୍ତା। କିନ୍ତୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ଆଜି ଦ୍ୱିତୀୟ ଦିବସର ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେହି ସମୟରେ ବିଜେଡି ସଦସ୍ୟମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ସାର ଅଭାବୀ ପାଇଁ କିଏ ଦାୟୀ, ସାର କଳାବଜାରୀ କିଏ କରୁଛି, ଏ ପ୍ରଶ୍ନ ପଚାରିଥିଲେ ସରକାରଙ୍କୁ। ଏବଂ ଦେଖିବାକୁ ଗଲେ ନାରାବାଜି, ଗୃହ ମଧ୍ୟଭାଗରେ ନାରାବାଜି, ହଟ୍ଟଗୋଳ ମଧ୍ୟ ହୋଇଥିଲା ବିଜେଡି ସଦସ୍ୟଙ୍କ ଦ୍ୱାରା। ବାଚସ୍ପତି ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ ଯେତେବେଳେ ପ୍ରଶ୍ନକାଳ ଚାଲୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିବ ସେ ସମୟରେ ଆଲୋଚନା କରାଯିବ। କିନ୍ତୁ ବିଜେଡି ସଦସ୍ୟମାନେ ଏହାକୁ ମାନିନଥିଲେ ଏବଂ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ଜବାବ ଦରକାର ରହିଥିଲା ଯେ କାହିଁକି କଳାବଜାରୀ ହେଉଛି, ସାରର ଅଭାବ କାହିଁକି ରହୁଛି, ଏ ପ୍ରସଙ୍ଗ ଉଠାଇଥିଲେ, ବାରମ୍ବାର ଏ ପ୍ରସଙ୍ଗ ଉଠାଇଥିଲେ। ସେଥିପାଇଁ ଦେଖିବାକୁ ଗଲେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। କିନ୍ତୁ ଏସବୁ ପ୍ରସଙ୍ଗ ଭିତରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ସାରର କଳାବଜାରୀ କିଭଳି ଭାବେ ରହୁଛି, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ନିଶ୍ଚିତ ରୂପେ ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ ଏ ପ୍ରସ୍ତାବ ଆସିଥିଲା, ମୁଲତବୀ ପ୍ରସ୍ତାବ ଆସିଥିଲା ଯେ ଆଲୋଚନା ହୋଇପାରିଥାନ୍ତା ସାରର ଅଭାବୀ ବିକ୍ରି ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କଲେ, ଗୃହ ମୁଲତବୀ ହେଲା, ଆଲୋଚନା ମଧ୍ୟ ହୋଇପାରିବ ନାହିଁ।
ଦେଖନ୍ତୁ, ଆମେ କିଛି ହଟ୍ଟଗୋଳ କରିନୁ। ଆମେ ଏ ପ୍ରସଙ୍ଗରେ ଗତକାଲିଠାରୁ କହି ଆସୁଛୁ ଯେ ଚାଷୀ ପ୍ରସଙ୍ଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଓଡ଼ିଶାର 60 ଭାଗ ଲୋକ ଚାଷ କରନ୍ତି ଏବଂ ଫର୍ଟିଲାଇଜର ସାର ଅଭାବରୁ ବର୍ତ୍ତମାନ ଗୋଟେ ହାହାକାର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ଚାଷୀ ବିଲକୁ ନ ଯାଇକି ରାଜରାସ୍ତାରେ ଅଛି। ଏ ପ୍ରସଙ୍ଗରେ ଆଲୋଚନା ହବନି ତ କୋଉଠି ଆଲୋଚନା ହବ? କଂଗ୍ରେସ ଯୋଉ ମୁଲତବୀ ପ୍ରସ୍ତାବ ଦେଇଛି ସିଏ ବି ଗୋଟେ ଫିକ୍ସିଂ। ଆପଣ ଦେଖନ୍ତୁ, ମୁଲତବୀ ପ୍ରସ୍ତାବରେ ମାତ୍ର କଂଗ୍ରେସ ଦଳକୁ 7 ମିନିଟ୍ ସମୟ ମିଳିବ, ଆମକୁ ଅଧଘଣ୍ଟା ଭିତରେ ସମୟ ମିଳିବ। ଅଧଘଣ୍ଟାରେ କ'ଣ ଆଲୋଚନା ହବ? ଏତେ ବଡ଼ ପ୍ରସଙ୍ଗ ଯାହା ବିଷୟରେ ଆମେ ଗୋଟେ ବିଧାନସଭାରେ ଗୋଟିଏ ଦିନ ଆଲୋଚନା ହେବାର ଆବଶ୍ୟକତା ଅଛି। ବିଭିନ୍ନ ପ୍ରସଙ୍ଗ ଆସିବ, ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଚାଷୀଙ୍କୁ ସାର ନ ଯୋଗାଇବା ପଛରେ ସରକାର ନିଜେ ଷଡ଼ଯନ୍ତ୍ର କରିଛନ୍ତି, ତାର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ବାଚସ୍ପତିଙ୍କୁ ଦାବି କଲୁ ପ୍ରଶ୍ନକାଳକୁ ବାତିଲ କରି ଆରମ୍ଭରୁ ଚାଷୀ ପ୍ରସଙ୍ଗରେ ଦାବି ଆଲୋଚନା କରନ୍ତୁ।
କିନ୍ତୁ କଂଗ୍ରେସ ସଦସ୍ୟଙ୍କର ଦାବି ରହୁଛି ଆଲୋଚନା ହୋଇଥାନ୍ତା, ମୁଲତବୀ ପ୍ରସ୍ତାବର ଆଲୋଚନା ହୋଇଥାନ୍ତା, କିନ୍ତୁ କାହିଁକି ଏହାକୁ ବନ୍ଦ କରାଗଲା, ପ୍ରଶ୍ନକାଳରୁ ହିଁ କାହିଁକି କରାଗଲା?
ମୁଁ ତ ସେଇ କଥା କହୁଛି, କଂଗ୍ରେସ ଚାହୁଁଛି ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବରେ ଅଳ୍ପ ସମୟ ଆଲୋଚନା କରିକି ସରକାରଙ୍କୁ ବେଲ୍ ଅଫ୍ କରିଦେବା, ବେଲ୍ ଆଉଟ୍ କରିଦେବା ପାଇଁ ଚାହୁଁଛି।
ଏ ପ୍ରସଙ୍ଗରେ ସରକାର ନିଜେ ଦାୟୀ ଅଛନ୍ତି, ଆଲୋଚନା କେମିତି ହେବ? 7 ମିନିଟରେ କ'ଣ ଆଲୋଚନା କରିପାରିବେ କଂଗ୍ରେସର ସଦସ୍ୟମାନେ? ତାଙ୍କର ଯୋଉ ସଦସ୍ୟ ସଂଖ୍ୟା ରହିଛି ସେଇ ହିସାବରେ ମୁଲତବୀ ପ୍ରସ୍ତାବରେ ଗୋଟେ ସାମାନ୍ୟ ଆଲୋଚନା ହେବ। ଆମେ ଚାହୁଁଛୁ ଯେ ଆଲୋଚନାକୁ ଆଗକୁ ନେବା ପାଇଁ ଏବଂ ଏ ପ୍ରସଙ୍ଗରେ ଯେପର୍ଯ୍ୟନ୍ତ ପୁରା ଆଲୋଚନା ନ ହେଇଛି ବିଧାନସଭାରେ ବାଧ୍ୟ କରିବୁ ସରକାରକୁ ଆଲୋଚନା କରିବା ପାଇଁ।
ନିଶ୍ଚିତ ରୂପେ
ଆଲୋଚନା କରିବା। ଗୌତମ ବାବୁ, ଯୋଉ କଥା ଚାଷୀ ପ୍ରସଙ୍ଗ ଆପଣ ଉଠାଉଛନ୍ତି ମୁଖ୍ୟତଃ ଏବଂ ଯୋଉଟା ଆଲୋଚନା କରିଥିଲେ, କଣ ଭାବରେ ସରକାରଙ୍କୁ ଚାହୁଁଛନ୍ତି?
ଆପଣ ଶୁଣୁଥିଲେ ଯେ ବିଜେଡି ସଦସ୍ୟ ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି ଯେ ଆଲୋଚନା ହୋଇଥାନ୍ତା, କିନ୍ତୁ ସାର ପ୍ରସଙ୍ଗରେ ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଛି।
ସରକାର କହୁଛନ୍ତି ମହଜୁଦ।
କାରଣ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ସାରର ଅଭାବୀ ବିକ୍ରି ରହିଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ସେ ପ୍ରସଙ୍ଗରେ ଦେଖିବାକୁ ଗଲେ ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଥିଲା। ଏବଂ ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ମୁଲତବୀ ପ୍ରସ୍ତାବ ଅଣାଯାଇଛି, ମାତ୍ର 7 ମିନିଟର ଆଲୋଚନା ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ସଦସ୍ୟ। କିନ୍ତୁ ଏ ଯେଉଁ ପ୍ରସଙ୍ଗ ରହିଛି ଏହା ଏକ ବଡ଼ ପ୍ରସଙ୍ଗ ରହିଛି ଏବଂ ଏହି ପ୍ରସଙ୍ଗରେ ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଛି। ତେବେ ଏହାରି ଭିତରେ ଦେଖିବାକୁ ଗଲେ ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ନିଶ୍ଚିତ ରୂପେ ସାର ପ୍ରସଙ୍ଗ ନିଶ୍ଚିତ ରୂପେ ଉଜ୍ଜୀବିତ ରହିବ ଏବଂ ଯେତେବେଳେ ଯୋଗାଣ ମନ୍ତ୍ରୀ ଆସିବେ, ସମବାୟ ମନ୍ତ୍ରୀ ଆସିବେ, ତାଙ୍କୁ ଏ ଉତ୍ତର ଦେବାକୁ ପଡ଼ିବ ଯେ କ'ଣ ରହିଛି ସାରର ପ୍ରସଙ୍ଗର, କ'ଣ ରହିଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି। କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ସାର ଅଭାବୀ ବିକ୍ରିର ପରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବାରମ୍ବାର ସମୀକ୍ଷା କରିଛନ୍ତି କି କିଭଳି ଭାବରେ ସାର ସମସ୍ତ ଚାଷୀମାନଙ୍କୁ ମିଳିବ, ଏ ପ୍ରସଙ୍ଗରେ ବାରମ୍ବାର ସମୀକ୍ଷା କରିଛନ୍ତି। ସମୀକ୍ଷା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଯେଉଁମାନେ ବେଆଇନ ସାର ମହଜୁଦ ରଖୁଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଦେଖିବାକୁ ଗଲେ ସମବାୟ ମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ବାରମ୍ବାର ସମୀକ୍ଷା କରିଛନ୍ତି, ସାରର ଅଭାବୀ ବିକ୍ରି ନାହିଁ ବା ଦେଖିବାକୁ ଗଲେ ସାରର ଅଭାବୀ ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ସାରକୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ସିଧାସଳଖ ଯାହା ତଥ୍ୟ ଦିଆଯାଇଥିଲା ସେଥିରେ ମଧ୍ୟ ସାର ସମସ୍ତ ସ୍ଥାନରେ ଅଛି, କିନ୍ତୁ କିଛି କିଛି ସ୍ଥାନରେ ସାର ଚାଷୀଙ୍କୁ ମିଳିପାରୁନାହିଁ ଏ ଅଭିଯୋଗ ଆଣିଥିଲେ। ତେଣୁ ନିଶ୍ଚିତ ରୂପେ ସେଥିପାଇଁ ଯେଉଁମାନେ କଳା ବଜାରୀ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତତ୍ପରେ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଚିତ୍ର ଆସୁଛି ଯେ ସାର ଅଭାବ ରହିଛି, ସାର ମିଳୁନାହିଁ, ଚାଷୀମାନଙ୍କୁ ମିଳୁନାହିଁ। ସେ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି ଏବଂ ବିଧାନସଭାରେ ସିଧାସଳଖ ବିଜେଡି ସଦସ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିଥିଲା। ଅନ୍ୟପଟେ ଦେଖିବାକୁ ପଡ଼ିବ ଯେ କ'ଣ ରହିବ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାର ଉପରେ, ସାରକୁ କିଭଳି ଭାବରେ ଅଭାବୀ ବିକ୍ରି କଥା କୁହାଯାଉଛି, ସାର ମିଳୁନାହିଁ ଚାଷୀଙ୍କୁ, ତେଣୁ ଏ ପ୍ରସଙ୍ଗକୁ ନେଇ କ'ଣ ରହୁଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା ତାକୁ ନଜର ରଖିବାକୁ ପଡ଼ିବ।
ଓକେ, କିନ୍ତୁ ଦେବାଶିଷ, ସେଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ସ୍ୱଳ୍ପ ସମୟ ବା ସ୍ୱଳ୍ପ ଦିନ ପାଇଁ ରହୁଛି ଇଏ ବିଧାନସଭାର ଅଧିବେଶନର କାର୍ଯ୍ୟକାଳ ଯଦି କହିବା, ତା ଭିତରେ ଯେଉଁ ସବୁ କାର୍ଯ୍ୟ ଦିବସ ରହୁଛି ତାହା ମଧ୍ୟ ଗୁରୁତ୍ୱ ରହୁଛି, ଆଲୋଚନା କରାଯିବା ଆବଶ୍ୟକ ରହୁଛି। ଯଦି ଏଭଳି ବାରମ୍ବାର ହଟ୍ଟଗୋଳ ହେବ ତାହେଲେ କୌଣସି ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇପାରିବ ନାହିଁ। ଲୋକଙ୍କ ହିତକୁ ଦେଖି ଯେତେବେଳେ କି ଅଧିବେଶନ ଡକାଯାଉଛି, କିନ୍ତୁ ଏଭଳି ହଟ୍ଟଗୋଳ ଭିତରେ କିଭଳି ଚାଲିବ ଗୃହ, ପ୍ରସଙ୍ଗ ବି କୌଣସି ଆଲୋଚନା ହୋଇପାରିବନି। ଦେବାଶିଷ।
ନିଶ୍ଚିତ ରୂପେ 7ଟି କାର୍ଯ୍ୟ ଦିବସ ଏବଂ ଗତକାଲି ଆପଣ ଜାଣିଛନ୍ତି ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଗତକାଲି ମଧ୍ୟ ବିଧାନସଭାର ପ୍ରଥମ ଅଧିବେଶନକୁ ମୁଲତବୀ ରଖାଯାଇଥିଲା। ଅନ୍ୟପଟେ ଆଜି ଦ୍ୱିତୀୟ ଦିବସ ରହିଥିଲା। ଦ୍ୱିତୀୟ ଦିବସ ପ୍ରଶ୍ନକାଳ ଆରମ୍ଭରୁ ହିଁ ସାର ପ୍ରସଙ୍ଗରେ ଗୃହକୁ ମୁଲତବୀ କରାଯାଇଛି ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେଣୁ ଆମେ କହିପାରିବା ଯେତେବେଳେ ସଂକ୍ଷିପ୍ତ ଅଧିବେଶନ ରହୁଛି, ସଂକ୍ଷିପ୍ତ ଅଧିବେଶନରେ କିଭଳି ଭାବରେ ଅଧିକରୁ ଅଧିକ ଆଲୋଚନା କରାଯାଇପାରିବ ସେ ନେଇ ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ କଂଗ୍ରେସ ସଦସ୍ୟମାନେ ସମସ୍ତେ ଗୃହ ବାହାରକୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଆପଣ ଆଜି ଆଣିଥିଲେ ମୁଲତବୀ ପ୍ରସ୍ତାବ, ଗ୍ରହଣ ମଧ୍ୟ ହୋଇଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ହଟ୍ଟଗୋଳ ହେଲା ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ଦେଖନ୍ତୁ, ଚତୁରେ ଚତୁରେ କଳାକଳି। ଅତୀତର ଇତିହାସକୁ କାହିଁକି ଆମେ ବର୍ତ୍ତମାନ ଆଲୋଚନା କଲେ ତ ସବୁ କଥା ସତକୁ ଆସିଯିବ। ଆଜି କ'ଣ ପାଇଁ ବିରୋଧୀ ଦଳର ମୁଖ୍ୟ ନେତା ଏଠି ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିଥିଲା ବେଳେ ଦିଲ୍ଲୀରେ ବର୍ତ୍ତମାନ ବସିଛନ୍ତି? କେନ୍ଦ୍ର ସହିତ ସେମାନେ ହାତ ମିଳେଇ ଏ କାର୍ଯ୍ୟକ୍ରମକୁ ଗୋଟେ ଅସଫଳ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ଅନୁମେୟ କରାଯାଉଛି। ହୁଏତ କହି ଆସନ୍ତାକାଲି ତାର କିଛି ପରିବର୍ତ୍ତନ ଘଟିପାରେ, କିନ୍ତୁ ଆଜି କୃଷକମାନଙ୍କ ଉପରେ ଚାଷୀ ମାରଣ ନୀତି ଉପରେ ସାରର କଳାବଜାରୀ ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳରେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ, କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ଥିଲା। ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ଆମେ ସେଇଥିରୁ ଅନୁମେୟ କରୁଛୁ ଗତକାଲି ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବରେ ସେମାନେ ଭୟଭୀତ ସରକାର ଦଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିବେ।
ଆପଣଙ୍କୁ ସୁଯୋଗ ବି ମିଳିଲାନି ଅନାସ୍ଥା ବିଷୟରେ ସେଠି କହିବା ପାଇଁ।
ସୁଯୋଗ ତ ଦେଲେ ହବ, ଗୃହ ଆରମ୍ଭ ହେଇଛି କି ନାହିଁ, ହଟ୍ଟଗୋଳ ଆରମ୍ଭ ହେଲା। ଆମେ ତ ସେଇ କୃଷକମାନଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲୁ, ଇଏ ବି ଗୋଟେ ମୁଖ୍ୟ ପ୍ରସଙ୍ଗ।
କଣ କହିଥାନ୍ତେ?
ନିଶ୍ଚିତ ଆମେ କୃଷକମାନଙ୍କ ଉପରେ ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, କେବଳ ଇନପୁଟ ଦେଇ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ କରି ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। କେବଳ ଇନପୁଟ ଦେଇ ଦେଇକି ବାହାବା ନ ନେଇ କେମିତି ଭାବେ କଳାବଜାରୀ ସାର, ଲୋକମାନେ ବର୍ତ୍ତମାନ ସୁଦ୍ଧା ଦାନା ବାତାରେ ଇନ୍ସୁରାନ୍ସ ଟଙ୍କା ପାଇପାରିନାହାନ୍ତି କୃଷକମାନେ, ତ ବିଭିନ୍ନ ବିଭିନ୍ନ ସମସ୍ୟା ଏମିତି ରହିଛି।
କିନ୍ତୁ ବିଜେଡି ସଦସ୍ୟଙ୍କର ଅଭିଯୋଗ ରହୁଛି ସିଧାସଳଖ ଭାବରେ ଯେ ଯଦି ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇଥାନ୍ତା, ମାତ୍ର 7 ମିନିଟ୍ କହିବାକୁ ମିଳିଥାନ୍ତା, ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଛି ସାର ପ୍ରସଙ୍ଗରେ।
ଆଲୋଚନା ହେଲା କୋଉଠି? ସରକାର ତାକୁ ଗ୍ରହଣ କରିବା ଦରକାର ଥିଲା। ଆମେ ବି ତ ଠିଆ ହେଇ ତାକୁ ସମର୍ଥନ କରିଥିଲୁ, ନୈତିକ ସମର୍ଥନ ଆମେ କରିଥିଲୁ ଯେ ଆମେ ନିଶ୍ଚିତ ଭାବେ କୃଷକମାନଙ୍କ ସମ୍ବେଦନଶୀଳ ଘଟଣାରେ ଆମେ ବି ମଧ୍ୟ ନିଶ୍ଚିତ ସେଥିରେ ସହଭାଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ଏବଂ ଆମେ ଆମର ସହମତି ମଧ୍ୟ ଦେଇଥିଲୁ। କିନ୍ତୁ ସେଥିରେ ବି ସରକାର କର୍ଣ୍ଣପାତ ନ କରି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ଭୟଭୀତ ହେଇଛନ୍ତି।
ନିଶ୍ଚିତ ଭାବେ କଂଗ୍ରେସ
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ
ଓକେ, କଂଗ୍ରେସର
ବିଧାୟକ
କଂଗ୍ରେସ।
ପ୍ରତିକ୍ରିୟା ଶୁଣିପାରୁଥିଲେ କିଭଳି ଭାବେ ରହୁଛି, ଯେତେବେଳେ କି ଗୃହ କାର୍ଯ୍ୟ ମୁଲତବୀ ହୋଇସାରିଛି। ଅପରାହ୍ନ 4ଟା ପରେ ଅପେକ୍ଷା ରହିବ ଯେ ସ୍ୱାଭାବିକ ହଉ, ଗୃହ କାର୍ଯ୍ୟ ଆଲୋଚନା ସଠିକ ଢଙ୍ଗରେ ହଉ, ସୁରୁଖୁରୁରେ ଚାଲୁ, ସେସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଦେବାଶିଷ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସରୋଜ ମଧ୍ୟ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।